କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗରେ ଝାଡ଼ଖଣ୍ଡୀ ମାର୍ବଲ ମିସ୍ତ୍ରୀକୁ ଗିରଫ କରି ରବିବାର କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ଝାଡ଼ଖଣ୍ଡ ଗିରିଡି ଜିଲ୍ଲା ଅହଲ୍ୟାନଗର ଥାନା ଅଞ୍ଚଳର ଏମ୍ଡି ସଲାଉଦ୍ଦିନ। ଅଭିଯୁକ୍ତ ଠକ ତୁରୁମୁଙ୍ଗା ଥାନା ଗୋରିପୋଖରୀ ଅଞ୍ଚଳର ରହି ମାର୍ବଲ କାମ କରି ଆସୁଥିଲା। କଣ୍ଟିଆପଡ଼ା ଗ୍ରାମରେ ଥିବା ବିଭୂତି ଭୂଷଣ ନାୟକଙ୍କ ଜନସେବା କେନ୍ଦ୍ରକୁ ଯାଇ ତାଙ୍କ ମାଲିକ ଟଙ୍କା ପଠାଇବାକୁ କହି ବିଭୂତିଙ୍କ ଆକାଉଣ୍ଟ ନମ୍ବର ମାଗିଥିଲା। ବିଭୂତି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା ପରେ ବିଭୂତିଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଲକ୍ଷାଧିକ ଟଙ୍କା ଆସିଥିଲା। ବିଭୂତି ମଧ୍ୟ ଉକ୍ତ ଟଙ୍କାକୁ ଠକ ମାର୍ବଲ ମିସ୍ତ୍ରୀ ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଭୂତିଙ୍କ ଆକାଉଣ୍ଟ ବନ୍ଦ ହୋଇଯିବାରୁ ବିଭୂତିଙ୍କ ବ୍ୟାଙ୍କ ସହିତ ଯୋଗାଯୋଗ କରିବା ପାଇଁ ତାଙ୍କ ଆକାଉଣ୍ଟକୁ ସାଇବର ଠକେଇ ହୋଇଥିବା ଟଙ୍କା ଆସିଥିବା କହି ଆକାଉଣ୍ଟ ବନ୍ଦ ହୋଇଥିବା ଜାଣିବା ପରେ ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତୁରୁମୁଙ୍ଗା ଥାନା 141/21ରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ଠକେଇ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। କେନ୍ଦୁଝରରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।